ଯେଉଁ ଗୁରୁମାନଙ୍କ ପାଇଁ ମଣିଷ ହୋଇଛନ୍ତି, ସେହି ଗୁରୁମାନଙ୍କ ପୂଜ୍ୟ ପୂଜାରେ ସାମିଲ ହୋଇଛନ୍ତି 1979 ମସିହା ମାଟ୍ରିକ ବ୍ୟାଚ୍ ଶିକ୍ଷାର୍ଥୀ। ସେହି ସମୟରେ ଶିକ୍ଷାଦାନ କରୁଥିବା ପ୍ରତ୍ୟେକ ଶିକ୍ଷକଙ୍କ ଘରକୁ ଏଭଳି ପୂଜ୍ୟ ପୂଜାର ନିଦର୍ଶନ ଦେଖାଇଛନ୍ତି ବାହାମ ପଞ୍ଚାୟତର ପ୍ରଧାନପାଲି ଉଚ୍ଚ ବିଦ୍ୟାଳୟର ପୁରାତନ ଶିକ୍ଷାର୍ଥୀ। ସେହି ବ୍ୟାଚ୍ରେ ଏକ ପ୍ରତିନିଧି ଦଳ ତତ୍କାଳୀନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ନାୟକ, ଲୋଚନ ମେହେର, ସୁରେନ୍ଦ୍ର ମହାକୁଡ଼ ଓ ଶ୍ୟାମସୁନ୍ଦର ପଣ୍ଡା ବସବାସ କରୁଥିବା ନିଜ ବାସଭବନକୁ ଯାଇ ଗୁରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ସେମାନଙ୍କ ଅମୂଲ୍ୟ ଦାନକୁ ମନେ ପକାଇ ଉପଢୌକନ ଦେଇ ସମ୍ମାନିତ କରିଥିବା ଭଳି ଏକ ଦୃଷ୍ଟାନ୍ତ ତିଆରି କରିଛନ୍ତି ପ୍ରଧାନପାଲି ଉଚ୍ଚ ବିଦ୍ୟାଳୟର 1979 ବ୍ୟାଚ୍। ଏଥିରେ ଏହି ବ୍ୟାଚ୍ର ପ୍ରତିନିଧି ଭାବେ ବାହାମ ପଞ୍ଚାୟତର ସମିତି ସଭ୍ୟ ପ୍ରଫୁଲ୍ଲ ମଗର, ପୂର୍ବତନ ସମିତି ସଦସ୍ୟ ହରିହର ନାୟକ, ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଲକ୍ଷ୍ମଣ ନାଥ, ଶଙ୍କର୍ଷଣ ମେହେର ଓ ସୁରେନ୍ଦ୍ର ପ୍ରଧାନ ପହଞ୍ଚି ଏହି ପୂଜ୍ୟ ପୂଜାରେ ସାମିଲ ହୋଇଥିଲେ।